ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ପଞ୍ଚାୟତର ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପରିସରରେ ଆଜି ଏକ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାକେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ସରୋଜିନୀ ବେହେରା ଆନୁଷ୍ଠାନିକ ଭାବେ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବିଜ୍ଞାନଭିତ୍ତିକ ଯୋଜନା ଓ ସାମାଜିକ ବାର୍ତ୍ତାକୁ ଅତିଥିମାନଙ୍କ ସମ୍ମୁଖରେ ପ୍ରଦର୍ଶିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରସୁଲପୁର ମଣ୍ଡଳ ସହଶିକ୍ଷାଧିକାରୀ ଡକ୍ଟର ପ୍ରଭଞ୍ଜନ ପତି, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଶେଖ ଆଲାଉଦ୍ଦିନ ଖାଁ, ବ୍ରହ୍ମବରଦା ସରପଞ୍ଚ ଶ୍ରୀମତୀ ମମତା ଶୁଭଦର୍ଶିନୀ ଦେଓ, ସମାଜସେବୀ ପ୍ରଦୀପ ଦାସ, ସାମାଜିକ କର୍ମୀ ମଣ୍ଟୁ ଦାସ, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସମ୍ପାଦକ ବିବେକାନନ୍ଦ ବେହେରା ସମେତ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ବୈଜ୍ଞାନିକ କାର୍ଯ୍ୟଧାରା ଓ ଉପକରଣକୁ ଭୂୟସୀ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏଥିନିମନ୍ତେ ଦେଶମାତୃକା ଓ ଶିକ୍ଷାକେନ୍ଦ୍ର ନାମକୁ ଉଚ୍ଚ କରିବା ପାଇଁ ପ୍ରେରଣାଦାୟୀ ବାର୍ତ୍ତାମାନ ଦେଇଥିଲେ। ଏହି ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 66 ଜଣ ଛାତ୍ରଛାତ୍ରୀ ଯୋଗଦାନ କରିଥିବା ବେଳେ ନବମରୁ ରୁଦ୍ର ସ୍ୱରୂପ ଦେଓ ପ୍ରଥମ ଓ ସପ୍ତମରୁ ମନୀଷା ସାହୁ ଓ ଶୁଭଶ୍ରୀ ବେହେରା ମିଳିତ ଭାବେ ଦ୍ୱିତୀୟ ଏବଂ ନବମରୁ ଶୁଭସ୍ମିତା ବାରିକ, ଅଷ୍ଟମରୁ ସାଇସ୍ତୁତି ନାୟକ, ମନୀଷା ମଣ୍ଡଳ ଆଦି ମିଳିତ ଭାବେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଉକ୍ତ ଚୟନ ପ୍ରକ୍ରିୟା ଅତିଥିମାନଙ୍କ ଦ୍ୱାରା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୁରୁଜୀ ନିଶିକାନ୍ତ ପଣ୍ଡା, ନିମାଇଁ ଚରଣ ପତି, ନିହାରକାନ୍ତ ଜେନା, ଦେବବ୍ରତ ସୂତାର, ଧନେଶ୍ୱର ସାହୁ, ନଦୀମ ଅକ୍ତର ସମେତ ଗୁରୁମା ତପସ୍ୱିନୀ ବେହେରା, ସସ୍ମିତା ବେହେରା, ପ୍ରଦୀପ୍ତ ମାଳିନୀ, କନକ ବେହେରା, ମନୋରମା ସାହୁ, ଅନିତା ସାହୁ, ଝରଣା ବିଶ୍ୱାଳ, ସ୍ମିତା ବେହେରା, ସୋନାଲି ଜେନା, କୃଷ୍ଣମୟୀ ସିଂ ଓ ଶିକ୍ଷାକେନ୍ଦ୍ରର ସମସ୍ତ କର୍ମଚାରୀମାନେ ଯୋଗଦାନ କରି ଉକ୍ତ ଦିବସକୁ ସଫଳମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ବଜ୍ରଶପଥ।